ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରର ହେବ ଅପଗ୍ରେଡେସନ୍। ଏଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରୁଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଆଜି ଅନୁଷ୍ଠିତ ଗଭର୍ଣ୍ଣିଂ ବଡି ମିଟିଂରେ ଏହି ଚିକିତ୍ସା କେନ୍ଦ୍ରର ନାଁ ପରିବର୍ତ୍ତନ କରାଯାଇ Acharya Harihar Post Graduate Institute of Cancer ବୋଲି ରଖାଯାଇଛି। ଏହି ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ରେ ଏମ୍ସିଏଚ୍ର ସର୍ଜିକାଲ ଆଙ୍କୋଲୋଜି, ଗାଇନିକ୍ ଆଙ୍କୋଲୋଜି ଏବଂ ମେଡିକାଲ ଫିଜିକ୍ସ ପାଠ୍ୟକ୍ରମ ଖୋଲାଯାଇଛି। ଏହାଦ୍ୱାରା ସାରା ରାଜ୍ୟରେ ଉନ୍ନତମାନର କ୍ୟାନ୍ସର ଚିକିତ୍ସା ଯୋଗାଇ ଦେବାକୁ ସହାୟକ ହେବ। କର୍କଟ କେନ୍ଦ୍ରର ଅପଗ୍ରେଡେସନ୍ ପାଇଁ ଟାଟା ଟ୍ରଷ୍ଟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। କ୍ୟାନ୍ସର ହସ୍ପିଟାଲର ପରିସର ବୃଦ୍ଧି ପାଇଁ କେନ୍ଦ୍ର ସଂଲଗ୍ନ ଥିବା ଶିଳ୍ପ ବିଭାଗର 4 ଏକର ଜମିକୁ ଖୁବ୍ ଶୀଘ୍ର ନେବ ସ୍ୱାସ୍ଥ୍ୟ ବିଭାଗ। ଅତ୍ୟାଧୁନିକ ବିଲ୍ଡିଂ ଏବଂ ଟ୍ରିଟମେଣ୍ଟ ଇକ୍ୱିପମେଣ୍ଟ ସ୍ଥାପନ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଏହା ସହିତ ସିଟି ସ୍କାନ୍, ଏମ୍ଆର୍ଆଇ ଭଳି ବ୍ୟୟବହୁଳ ପରୀକ୍ଷା ନିରୀକ୍ଷା କ୍ୟାନ୍ସର ହସ୍ପିଟାଲରେ ପିପିପି ମୋଡ୍ରେ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ଆଗରୁ ଏ ଇନଷ୍ଟିଚ୍ୟୁଟ୍ର ନାଁ ଥିଲା ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟର, କିନ୍ତୁ ଆଜି ଆମେ ନିଷ୍ପତ୍ତି କଲୁ କି ଏଇ ଇନଷ୍ଟିଚ୍ୟୁଟ୍ର ନାଁ Acharya Harihar Post Graduate Institute of Cancer ବୋଲି ନୂତନ ନାମକରଣ କରାଯିବ। ଏ ନୂତନ ନାମକରଣ ଏଇଥିପାଇଁ କରାଯିବ, ଯେହେତୁ ଏଠି ଆମେ ଅନେକ ଗୁଡ଼ିଏ ପାଠ ପଢ଼ିବାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେପରିକି ପୋଷ୍ଟ ଗ୍ରାଜୁଏଟ୍ରେ ଆମେ ଏମ୍ସିଏଚ୍ରେ ସର୍ଜିକାଲ ଅଙ୍କୋଲୋଜି, ଗାଇନିକ୍ ଅଙ୍କୋଲୋଜି ଏବଂ ମେଡ଼ିକାଲ ଫିଜିକ୍ସ ଏଇସବୁ ପାଠ୍ୟକ୍ରମ ଆମେ ଆରମ୍ଭ କରିଛୁ।